ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମହାମାରୀର ଦ୍ୱିତୀୟ ଲହର ଏବେ ଯୁବଗୋଷ୍ଠୀଙ୍କୁ ଆକ୍ରମଣ କରୁଛି। ବିଶେଷ କରି 18 ବର୍ଷରୁ କମ୍ ବୟସର ପିଲା ଓ ଶିଶୁ ଅଧିକ ସଂକ୍ରମିତ ହେଉଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି, କରୋନାର ଦ୍ୱିତୀୟ ଲହର ଅଧିକ ଦ୍ରୁତରେ ବ୍ୟାପୁଛି। ଏହା ଖୁବ୍ ଶୀଘ୍ର ଲୋକଙ୍କୁ ସଂକ୍ରମଣ କରୁଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 8% ଯୁବକ ମହାମାରୀରେ ସଂକ୍ରମିତ ହେଉଛନ୍ତି। ଏହି ସଂକ୍ରମଣ ଦ୍ୱାରା ଶରୀରରେ ଗୁରୁତର ଲକ୍ଷଣ ଦେଖାଦେଉଛି। ଯଦି ସେମାନଙ୍କୁ ଠିକ୍ ସମୟରେ ଚିକିତ୍ସା କରାନଗଲା, ତାହେଲେ ଜୀବନ ପ୍ରତି ବିପଦ ରହିଥିବା ବିଜୟ ପାଣିଗ୍ରାହୀ କହିଛନ୍ତି। ଅନଲାଇନରେ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। କରୋନା ବୃଦ୍ଧି ଯୋଗୁଁ ଅନଲାଇନରେ ପରୀକ୍ଷା ସମ୍ଭାବନା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 19ରୁ ଉଚ୍ଚଶିକ୍ଷା ଅନୁଷ୍ଠାନ ବନ୍ଦ। ଶ୍ରେଣୀଗୃହ ପାଠପଢ଼ା ଏବଂ ସମସ୍ତ ପରୀକ୍ଷା ସ୍ଥଗିତ ପାଇଁ ନିର୍ଦ୍ଦେଶ ରହିଛି। ପରିସ୍ଥିତି ଦେଖି ପରୀକ୍ଷା ସମୟ ଧାର୍ଯ୍ୟ କରାଯିବ। 19 ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ସମୟରେ ସିଲାବସ୍ ସାରିବାକୁ ଅନଲାଇନ୍ କ୍ଲାସ୍ କରିବାକୁ କୁହାଯାଇଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ 50% କର୍ମଚାରୀଙ୍କୁ ନେଇ ଚାଲିବ। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ଶନିବାର, ରବିବାର ବନ୍ଦ ରହିବ ଟିକାକରଣ। 10ଟି ଜିଲ୍ଲାର ପୌରାଞ୍ଚଳରେ ଥିବା ସମସ୍ତ ଟିକାକରଣ କେନ୍ଦ୍ରରେ ଶନିବାର ଓ ରବିବାର କୋଭିଡ ଟିକାକରଣ ହେବ ନାହିଁ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ କୁମାର ମହାପାତ୍ର 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଥିବା 10 ଜିଲ୍ଲାରେ 2 ଦିନ କୋଭିଡ ଟିକା ଦିଆଯିବ ନାହିଁ। ଏନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏସବୁ ଜିଲ୍ଲାର ପୌରାଞ୍ଚଳରେ 17 ତାରିଖରୁ ପ୍ରତି ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ। ଭୁବନେଶ୍ୱର ୟୁପିଡିରେ ଜାରି ରହିବ 144 ଧାରା। ପୋଲିସ ଫୋର୍ସ ମୁତୟନ ପାଇଁ 27ଟି ସ୍ଥାନ ନିରୂପଣ କରାଯାଇଛି। ପ୍ରତି ଚିହ୍ନଟ ସ୍ଥାନରେ ନାକାବନ୍ଦୀ କରାଯିବ। ବ୍ୟାରିକେଡ୍ କରାଯାଇ ପ୍ରତି ପୋଷ୍ଟରେ ତଲାସି ଅଭିଯାନକୁ ଜୋରଦାର କରାଯିବ। ଗହଳିପୂର୍ଣ୍ଣ ସ୍ଥାନକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ଏହି ଗହଳି ସ୍ଥାନକୁ ଖାଲି କରିବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର ପ୍ରସାର କରାଯାଇ ଲୋକମାନଙ୍କୁ ସଚେତନ କରାଯିବ। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ କହିଛନ୍ତି। ପ୍ରତି ଅଞ୍ଚଳରେ ପୋଲିସ ପିସିଆର ଓ ପୋଲିସ ଗାଡ଼ି ପଇଁତରା ମାରିବେ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ତର୍ଗତ ପୋଡ଼ାଗୁଡ଼ାରେ ମାଟି ଅତଡ଼ା ଖସି ତିନି ମହିଳାଙ୍କ ମୃତ୍ୟୁ। ଚୁନାମାଟି ଆଣିବାକୁ ଯାଇଥିବା ବେଳେ ଅତଡ଼ା ଖସି ତିନି ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳାଙ୍କୁ ତୁରନ୍ତ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ମୁତାବକ, ପୋଟାଗୁଡ଼ାର ଚାରିଜଣ ମହିଳା ଚୁନାମାଟି ଆଣିବାକୁ ନିକଟସ୍ଥ ଏକ ଅଞ୍ଚଳକୁ ଯାଇଥିଲେ। ସେଠାରେ ମାଟି ଖୋଳୁଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଅତଡ଼ା ଖସି ପଡ଼ିଥିଲା। ଚୁନାମାଟି ଅତଡ଼ା ଖସିବା ପରେ ମାଟିରେ ପୋତି ହୋଇ ତିନି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ଓ ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବ। କରୋନା ସ୍ଥିତିକୁ ନେଇ ଚାଲିଥିବା ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ବାହାର ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଦୁଇ ପର୍ଯ୍ୟାୟ ଟିକା ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ହେବ ମୌସୁମୀ ପ୍ରଭାବ। ସରକାର ବର୍ଷା ଋତୁ ପାଇଁ ପୂର୍ବାନୁମାନ ଜାରି କରିଛନ୍ତି। ଅନଲାଇନ ସୂଚନା ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ ଏହି ସୂଚନା ଦେଇଛନ୍ତି। ଏଥର ମୌସୁମୀ ପ୍ରଭାବଜନିତ ବର୍ଷା 98% ହେବ। ମୌସୁମୀ ପ୍ରଭାବଜନିତ ଏହି ପରିମାଣର ବର୍ଷା ସ୍ୱାଭାବିକ ଶ୍ରେଣୀର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳର ଦକ୍ଷିଣ ଅଞ୍ଚଳକୁ ସ୍ପର୍ଶ କରେ ଏବଂ ସେପ୍ଟେମ୍ବର ସୁଦ୍ଧା ରାଜସ୍ଥାନରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରେ। ଏଥର ବର୍ଷା 4 ମାସରେ ସ୍ୱାଭାବିକ ବୃଷ୍ଟିପାତ 96%ରୁ 104% ମଧ୍ୟରେ ରହିବ। ସୂଚନା ମୁତାବକ, ପାଣିପାଗ ବିଭାଗ କହିଥିଲେ ଯେ ଗତ ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ ଅଧିକ ଥିଲା। ଗତ 30 ବର୍ଷ ମଧ୍ୟରେ ଏହା ଥିଲା ସେପ୍ଟେମ୍ବର ମାସର ସବୁଠୁ ଅଧିକ ବୃଷ୍ଟିପାତ। ଉତ୍ତରପ୍ରଦେଶରେ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି ଯୋଗୀ ସରକାର। ବିନା ମାସ୍କରେ ପ୍ରଥମ ଥର ଧରାପଡ଼ିଲେ 1000 ଓ ଦ୍ୱିତୀୟ ଥର ଧରାପଡ଼ିଲେ 10,000 ଟଙ୍କା ଜରିମାନା ଆଦାୟ କରାଯିବ। ରାଜ୍ୟରେ ଯେଉଁ ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି, ସେହି ଅଞ୍ଚଳରେ ଅଧିକ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରକୁ କୋର୍ଟ ଚାଲାଣ କରିଛି କଟକ କମିଶନରେଟ୍ ପୋଲିସ। ହାଇଦରକୁ କଟକ ଜିଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଡିସିପି ଅଫିସରୁ ହାଇଦରକୁ କଟକ ଜିଏମ୍ଏଫ୍ସି କୋର୍ଟରେ ପୋଲିସ ହାଜର କରିଛି। ହାଇଦର ସହ ତାର ଦୁଇ ସହଯୋଗୀଙ୍କୁ ମଧ୍ୟ।
ପୋଲିସ କୋର୍ଟ ଚାଲାଣ କରିଛି। ହାଇଦରକୁ 7 ଦିନ ଲାଗି ରିମାଣ୍ଡରେ ନେବାକୁ ଆବେଦନ କରିଛି କମିଶନରେଟ୍ ପୋଲିସ। ହାଇଦର ଏସ୍ସିବିରୁ ଫେରାର ଘଟଣାରେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। 7 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଏବେ ପୋଲିସ କୋର୍ଟ ଚାଲାଣ କରିଛି। ଅଟକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ସୂଚନା ମିଳିଛି। ହାଇଦର କିଭଳି ଏସ୍ସିବିରୁ ଫେରାର ହେଲା, ଏଥିରେ କିଏ କିଏ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।